ଦର୍ଶକ ବନ୍ଧୁ, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ସାଂସ୍କୃତିକ ଚ୍ୟାନେଲ ଜାଗୃତି ଟିଭି ଦ୍ୱାରା ପ୍ରସ୍ତୁତ ଏହି ପାଲା ମଞ୍ଚକୁ।
ବୃଷଭାନୁ ରାଜ ଜମା ମୋରାଇ ସୁନାଗରୀ ରେ ଶ୍ୟାମ ଶ୍ରୀ ଦେଲା ସାରି ରାଧା ସୁନାଗରୀ ରେ ଶ୍ୟାମ ଶ୍ରୀ ଦେଲା ସାରି। ଯାଏ ସୁନାଗରୀ ରେ ଶ୍ୟାମ ଶ୍ରୀ ବୃଷଭାନୁ ରାଜ ଦେବା ବୃଷଭାନୁ ରାଜ ଦେବା ରାଧା ସୁନାଗରୀ ଅଳପ କଥାରେ ତୋର ରାଗେ ହୋଇ ତୋରା।
ବଂଶୀଧାରୀ ରାୟ ସୁନା ଗରି। ତୋର ଲାଗିରେ ନବୀନା ହେଲା ମତେ କୁଞ୍ଜବନା। ତୋର ଲାଗିରେ ନବୀନା ହେଲା ମତେ କୁଞ୍ଜବନା। ହେଲା ମତେ ଆଉ ନଦୀ ଯମୁନା, ଆଉ ନଦୀ ଯମୁନା। ମହତ ମୁସାଇ ରାୟ ସୁନା କାମ ଦେଲା ସାରି, ରାୟ ସୁନା ଗରି କାମ ଦେଲା ସାରି, ରାୟ ସୁନା କାମ ଶିରି ଦେଲା ସାରି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ହେ ଦେବୀ, ହେ ନାରାୟଣୀ ନମସ୍ତୁତେ।
ହଁ
ହେ ନାରାୟଣୀ ନମସ୍ତେ। ଅମ୍ବିକେ ଭାସ୍କର ପ୍ରଭା ଭିନ୍ନା ଭିନ୍ନ ରସର ଦ୍ରବ୍ୟ ଠାକୁର ପବିତ୍ର ଦେବ।
ହଁ, ବାବା ବାବା, ଏ ମଉସା, ବର୍ତ୍ତମାନ ଗାଡ଼ିରେ କୋଇଲା ପାଣି ଭର୍ତ୍ତି କରି ଗାଡ଼ିର ନଟ ବୋଲ୍ଟକୁ ଟାଇଟ୍ କରିକି ଗାଡ଼ିକି ଟିକେ ନ୍ୟାସନାଲ ଉପରେ ଛାଡ଼ିବା।
ଏ କଣ ହେଲା? ଭଞ୍ଜ ଆଉ ଗୋଟେ ପକା ସେ ପାଲାବାଲାଙ୍କ ଅନାନି।
ଦେଖ କି ପିକଅପ ନେଉଛି। ଯେ ଆର ପାଲା ବାଲା ଆସିବେ ପଛରେ।
ଆଉ
କିରେ, ପାଞ୍ଚ ରସଗୋଲା ଖାଇକି ଆଜି ଗୋସେଇକା ଛାଡ଼ିବି ତମକୁ। ହଉ ହଉ, ଯା ଯା।
ଏ ହେ ହଁ ଅନାନି ହେଲା।
ର ର ଭାଲୁଆ।
ଏ ଅନାନି, ତମ ଜିନିଷକୁ ବାହାନ୍ତ ଶୀଘ୍ର।
ବାଉଳା
ଏଇ ଏଇ ଭୟ ଧର।
ମନରେ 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 ମନରେ
ବୋଲିଲା ଆକାଶବାଣୀ କଟକଟ ସେଣ୍ଟର ଖବର ପଢୁଛନ୍ତି ଗୌରାଙ୍ଗ ଚରଣ ରଥ।
ଏ ଅନାନି।
ଯା ଯା।
ବାଉଳା ମନରେ ବାଣିକି ଧ୍ୟାନରେ
ହଁ ହଁ,
ଏ ବାଣିକି
ହଁ।
ଆରେ ବାଉଳା ମନରେ
ବାଣୀକୁ
ଆରେ ବାଉଳା ମନରେ
ବରଷା ରାତି ହେଇ ବସ ମଉସା, ଏଇଠି ବ।
ଆଉ ନାନୀ, ଆରେ ମୁଁ ତ ମଉସା, ସେ ତ ମଉସା ଭଳିଆ ଦେଖାଯାଉଛି ନା।
ହେ ନୁଖୁରୀ, ବ ବ। ସାର ବସନ୍ତୁ ଆଜ୍ଞା।
କିଏ ପାଲା କିଏ ଗାଇବ?
ନମସ୍କାର ଆଜ୍ଞା, ଆପଣ ବସନ୍ତୁ। କଣ ଆଜ୍ଞା?
ଭଞ୍ଜ,
ସାରେ କଣ ଭାଣ୍ଡେଇ?
ଆଜ୍ଞା ହଁ,
ଆଜି
ଇଆଡ଼େ ସାରେ, ଇଆଡ଼େ ଭାଣ୍ଡେଇ।
କୁହନ୍ତୁ ଆଜ୍ଞା।
ଅଶୋକ ପୁଅର
ହଁ
ଷୋଳପାଲା, ସ୍ୱର୍ଗାରୋହଣ ପାଲା।
ଆଜ୍ଞା, ଭଲ କଥା ଆଜ୍ଞା।
ମଝିରେ ଦଉନ, ମଝିରେ ଦଉନ, ବସିବୁ ତାପରେ।
ସେଇ ସତ୍ୟନାରାୟଣଙ୍କର ପଦାର ବିନ୍ଦରରେ
ଓହୋ,
ଆମେ ଶତକୋଟି ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା।
ବାସ ବାସ ଆଜ୍ଞା ଆଜ୍ଞା।
ହଁ ହଁ ଆଜ୍ଞା, ଭଲ କଥା।
ପୁରୋଧା ମହୋଦୟ ସବୁ ଘରକୁ ପଳେଇଲେ,
ତାରଟା ସେପଟିକି ଦେ, ତାରଟା ସେପଟିକି ଦେ।
ଅଛନ୍ତି ଅଛନ୍ତି, ଲୁଚିକି ବଇଛନ୍ତି।
ଲୁଚିକି ବସିଛନ୍ତି। ପୁରୋଧା ମହୋଦୟ ଅଶୋକ ଘରେ ପହଞ୍ଚିଲେ, ଗୋଟିଏ ତମ୍ବା ପାତ୍ରୀରେ କିଛି ପାଣି ଢାଳିଲେ,
ହଁ ହଁ, ତମ୍ବା ପାତ୍ରରେ ପାଣି ଢଳା ହେଲା କାହିଁକି ସାରେ?
ତା ଦେହରେ କିଛି ଅକ୍ଷତ ପକେଇଲେ, ତୁଳସୀ ପତ୍ରଟିଏ ଦେଲେ, ଚନ୍ଦନ ଟିକିଏ ଦେଲେ, ଗୋଟେ କୁଶବଟୁ ବୁଡେଇଲେ।
ହଁ ଆଜ୍ଞା, ହଁ ଆଚ୍ଛା ଆଚ୍ଛା,
ବୁଡେଇକି କଣ କହିଲେ?
କଣ
କହିଲେ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଗତ ପିମା ଯହ ସ୍ମରତେ ପୁଣ୍ଡରୀକାକ୍ଷ ବାହ୍ୟାଭ୍ୟନ୍ତର ଶୁଚେ। ବ୍ରାହ୍ମଣ ମହୋଦୟ ଇଏ ପାତ୍ରୀରେ ପାଣି ଟିକିଏ ରଖି ତୁଳସୀ ପତ୍ର ପକେଇ
ଆଜ୍ଞା? ଆଚ୍ଛା ଆଜ୍ଞା,
ଆଜି କର୍ତ୍ତା ଉପରେ ଛିଞ୍ଚନ କଲେ। ବସିଯା।
କଣ ମଉସା
କଣ କହିଲେ?
କଣ ସାରେ?
କହିଲେ ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗତ ପିବା।
ହଁ ଆଚ୍ଛା, ମାନେ
ମନ୍ତ୍ର ତ ବହିରେ ଲେଖା ହେଇଛି, ସମସ୍ତେ ପଢିଦେବେ, କିନ୍ତୁ ୟାର ଅର୍ଥ କଣ?
ହଁ, ଅର୍ଥଟା ବୁଝିବାକୁ ପଡିବ ନା। ଏ
ନା ମୁଁ ଏ ପବିତ୍ର ଜଳକୁ
ଫୋନଟା ଆଜ୍ଞା।
ଆପଣଙ୍କ ଉପରେ ଛିଞ୍ଚନ କରୁଛି, ଆପଣ ପବିତ୍ର ଥାନ୍ତୁ ବା ଅପବିତ୍ର ଥାନ୍ତୁ, ଇଏ ପବିତ୍ର ଜଳ ଦ୍ୱାରା ଆପଣଙ୍କର ଅନ୍ତର ଏବଂ ବାହାର ଉଭୟ ପବିତ୍ର ହୋଇଯାଉ ରେ।
ଓହୋ, ବାସ ବାସ ଆଜ୍ଞା, ବା ବା ବା।
ଏ କୁନୁନା ଏମିତି କି ପାଣି କଲା ଯେ ଏ ପାଣି ଛିଞ୍ଚିଲେ ଭିତର ବାହାର ସବୁ ପବିତ୍ର ହେଇଯିବ?
ହଁ,
ଏ କି ପାଣି?
ପାଣି ସାରେ?
ନା ଜହ ସ୍ମରିତ ପୁଣ୍ଡରୀକାକ୍ଷ, ମୋ ପୁଣ୍ଡରୀକାକ୍ଷଙ୍କର ନାମକୁ ଉଚ୍ଚାରଣ କରି ଇଏ ପବିତ୍ର ଜଳକୁ ଛିଞ୍ଚୁଛି, ତାହେଲେ ପୁଣ୍ଡରୀକାକ୍ଷ କିଏ ଯାହା ନାଁରେ ଇଏ ଜଳଟା ପବିତ୍ର ହେଇଯାଉଛି?
ଓହୋ ଆଜ୍ଞା, କଣ ଆଜ୍ଞା, ଆମେ ପୁଣ୍ଡରାକୁ ଚିହ୍ନୁ ନା? ଆମ ଗାଁ ମାଧିଆ ପୁଅ ପୁଣ୍ଡରା ନା ସିଏ?
ଏ ସେ ପୁଣ୍ଡରା ନୁହେଁ ରେ, ଉପର ବାଲା
ଆଉ ସିଏ କିଏ ତାହେଲେ? ଇଏ କିଏ ସାରେ?
ପୁଣି ସେଇ ମନ୍ତ୍ରରୁ ଆଉ ଗୋଟିଏ ଶ୍ଲୋକକୁ ନବା।
ଆଉ ଗୋଟେ ଆସୁ।
କଣ ସାରେ?
କହିଲା ହିରଣ୍ୟ ଗର୍ଭା ଅଭବତଗ୍ରେ ଭୂତସ୍ୟ ଜାତ ପତିରେ ଆସେ ଅନାଧାର ବିଜ୍ଞାନ୍ତେ ତସ୍ମୈ ଦେବାୟ ହବିଷା ବିଧେୟ। କଳସ ପୂଜାରୁ ଆଉ ଗୋଟିଏ ମନ୍ତ୍ରକୁ ଆମେ ଟାଣିଲୁ, ହିରଣ୍ୟ ଗର୍ଭା ସମବତ ତାଗ୍ରେ।
ବାସ୍, ମାନେ
ହିରଣ୍ୟ ଗର୍ଭ କହିଲେ ସମୁଦ୍ର, ହିରଣ୍ୟ ଗର୍ଭ କହିଲେ ବ୍ରହ୍ମା, ହିରଣ୍ୟ ଗର୍ଭ କହିଲେ ବିଷ୍ଣୁ, ହିରଣ୍ୟ ଗର୍ଭ କହିଲେ ସୂର୍ଯ୍ୟ।
ସମୁଦ୍ର ସାରେ, ବିଷ୍ଣୁ ଆଜ୍ଞା,
ଇଏ ଯୋଉ ହିରଣ୍ୟ ଗର୍ଭ, ଇଏ ହିରଣ୍ୟ ଗର୍ଭର ଅବ୍ୟବାହିତ ପୂର୍ବରୁ ଭୂତସ୍ୟ ଜାତ, ଭୂତ ମାନଙ୍କର ଉତ୍ପତ୍ତି ହେଲା।
ହଁ ଆଜ୍ଞା, ବେଶ। ଭୂତ ଭୂତ ସବୁ ଜନ୍ମ ହେଲେ।
ଭୂତ କିଏ?
ଭୂତ ଡରଉଛନ୍ତି ଯିଏ, ସିଏ ହେଲେ ଭୂତ।
ଆରେ ତୁ ଗୋଟିଏ ଭୂତ।
କଣ ତମ ମୁଣ୍ଡ ଆଉ କିଛି କାମ କରୁନି?
କାଇଁ?
ମୁଁ ଭାବୁଛି ଏ ଯୋଉ ମିଠା ପିଠା ଖାଇ ତମ ମୁଣ୍ଡଟା ହେଡ ହେଇଗଲା ବୋଧେ।
କାହିଁ ତୁ ଭୂତ ନୁହଁ?
କଣ ମୁଁ ଭୂତ? ମୁଁ ଯଦି ଭୂତ, ଇଏ ଇଏ ଆଚ୍ଛା, ଇଏ ବାୟକ ଭାଇ, ଆଚ୍ଛା, ଇଏ ମୋ ସଡୁ ଭାଇ,
ଇଏ ବି ଗୋଟିଏ ଭୂତ, ଇଏ ବି ଭୂତ, ଇଏ ବି ଭୂତ, ଇଏ ଅଛନ୍ତି ସବୁ ଭୂତ।
ସବୁ ଆମେ ଭୂତ।
ଭୂତ ପ୍ରମାଣ ଯେତେବେଳେ ପୂଜା କରୁଛ, ଆସନ ଶୁଦ୍ଧି କରୁଛ, ଭୂତ ଶୁଦ୍ଧି କରୁଛ,
ପ୍ରମାଣ ଆମେ ସବୁ ଭୂତ।
ଆଉ
ତାହେଲେ ଆମେ ଏଠି ଭୂତ ବଇଛୁ।
ତୁମେ ସବୁ ଭୂତ।
ମନା କରୁଛି ମତେ, କାହିଁ ପାଲା ଡାକିଲୁ, ମୋର ଅଭାବ କଣ? କିରେ, ମୋ ସ୍ତ୍ରୀ ତ ବିଧବା ଭତ୍ତା ପାଉଛି ମାସ। ସେଇ କଥା କହୁଛି, ମୋର ଅଭାବ କଣ, ମତେ କାହିଁ ଡାକିଲୁ? ସେଇ କଥା କହୁଛି ଆଜ୍ଞା।
ତାହେଲେ ଭୂତ, ଆମେ ସମସ୍ତେ ଭୂତ।
ଭୂତ ସାର୍, ସମସ୍ତେ ଭୂତ। ପ୍ରମାଣ କଣ?
ପ୍ରମାଣ ପାଞ୍ଚଟି ମହାଭୂତରୁ ଏ ଶରୀରର ଉତ୍ପତ୍ତି ହେଲା।
ପାଞ୍ଚଟା ମହାଭୂତ ସାରେ।
ପାଞ୍ଚଟି ମହାଭୂତ।
ପାଞ୍ଚ ମହାଭୂତ କଣ? ପାଲା ଯେତିକି ହବ ହଉ, ଆଲୋଚନା ହଉ। ପାଞ୍ଚ ମହାଭୂତ କଣ ସାରେ? ହଁ,
ଆରେ ଭାଗବତକୁ ଟିକେ ଯିବା।
ଭାଗବତ ଜଗନ୍ନାଥ ଦାସ ହଉ, ଆସୁ ଆସୁ ଦେଖିଆ
ଟିକେ ସାର୍ ହଉ।
ଭାଗବତ ଭକ୍ତି ଜ୍ଞାନ ବୈରାଗ୍ୟର ତତ୍ଵ ହଉଛି ଭାଗବତ।
କଣ କହିଲା ଭାଗବତ। ବା କଣ ସାରେ?
ଭକ୍ତି ଜ୍ଞାନ ବୈରାଗ୍ୟର ତତ୍ଵ ହେଲା ଭାଗବତ।
ଜ୍ଞାନ ବୈରାଗ୍ୟ ଏସବୁ କଣ ସାରେ? ଭାଗବତ କଣ କଣ କହିଲା
ଆଚ୍ଛା, ଯୋଉ ଭାଗବତ ଆମେ କହିଲେ, ଏ କେତୋଟି ଅକ୍ଷର?
ଆଜ୍ଞା? ଏଇଟା ଯାହାକୁ ପଚାରିବୁ ସମସ୍ତେ କହିବେ ଚାରି ଅକ୍ଷର। ଯାହାକୁ ପଚାରିବ ଚାରି, ଭାଗବତ ହେଲା ଚାରି ଆଜ୍ଞା।
ଚାରୋଟି ଅକ୍ଷର।
କଣ ଗୋଟେ ଇଂଲିଶରେ ପଚାରୁନାହାନ୍ତି?
ଆଚ୍ଛା, ତୋ ସ୍ତ୍ରୀ ଅଙ୍ଗନବାଡ଼ିରେ ଚାକିରି କରେ।
କୁହ ନା ସାର୍, ମୁଁ ମନା କରୁଛି। ତମେ ତ ଥରେ ଫୋନରେ ମନା କଲ ଯେ ତୁ ସବୁ କର, ଅଙ୍ଗନବାଡ଼ିରେ ଚାକିରି କର ନା। ମୋ କଥା କଣ ମାନିଲା? ଆମ ସରପଞ୍ଚକୁ ଧରିକି ସାର୍ ଏଇନା 6 ମାସ ହେଲା ସେ ବୁଢୀ ଚାକିରି କଲାଣି ଅଙ୍ଗନବାଡ଼ିରେ। ତମେ ତ ଜାଣିଛ ଆମ ଅଙ୍ଗନବାଡ଼ିରେ ସାର୍ 250 ଛୁଆ। ଯଦି ମୋର ସ୍ତ୍ରୀ ଡେଲି 250 ଛୁଆକୁ ଅଣ୍ଡା ଦିଏ, ସେ ଅବସ୍ଥା ଆଉ ରହିବ? ଗୋଟେ ହର୍ଲିକ୍ସ ଦେଲେ ସେ ମିଳେଇ ଯାଉଛି।
ଆରେ ସରକାର ଅଣ୍ଡା ଦଉଛି, ସେ ବାଣ୍ଟୁଛି, ଆଉ ଦଉଛି କଣ?
ହଁ, ଦିଦି ଦଉନାହାନ୍ତି? ଆଉ ଶନିବାର ମୋ ପୁଅ ସ୍କୁଲ ଯାଇଥିଲା, ମୁଁ ଧନ ଏ ଅଣ୍ଡା କିଏ ଦେଇଛି? ପରା ସାହିତ୍ୟ ଦିଦି ଦେଇଛନ୍ତି। ଅଣ୍ଡାକୁ ଭାଙ୍ଗିଦେନି, ଗଳିଆ ପଡିଲା।
ହଉ ଛାଡ଼େ, ତୋ ସ୍ତ୍ରୀ ଛୁଆକୁ ପାଠ ପଢଉ।
ସେଇ କଥା କହୁଛି। ହଁ, ଅଣ୍ଡା ଦଉଛି। ଆମ ଘରେ ଅଣ୍ଡା ଯୋଉଦିନ ହବ, ସ୍କୁଲ ସାର୍ ଖୋଲିବ, ଆମ ଘରେ ଆଉ କିଛି ଦରକାର ନାହିଁ, ସେଇ ଅଣ୍ଡାରେ ଚଳି ଯାଉଛି।
ହଉ ହଉ, ଠିକ ଅଛି। ବର୍ଣ୍ଣବୋଧ ବହି ଦେଖିଛୁ?
ବର୍ଣ୍ଣବୋଧ ଦେଖିନି ନା, ବିଲେଇ ଚିହ୍ନ ଉପରେ ଅଛି। ପଢିକି ଗେଣ୍ଡୁ ହୁଏନି
ତା ଦେହରେ ଯୋଉ ବର୍ଣ୍ଣ ଅଛି, ଭା ବୋଲି ଗୋଟେ ଅକ୍ଷର ଅଛି କି
ନା, ହେରା ମୁଁ ଜାଣିନି।
ନାହିଁ?
ଇଏ ତୁ ସ୍କୁଲ ମାଟି ବାଡୁ ନ କିରେ?
ପାଠ ପଢିଲେ କଣ LTD pass କରିଛି, ହେଲେ ମୁଁ ହେରା ଜାଣିନି। ଆଉ କିରେ ଏଲାରେ
ଏଠି
ବର୍ଣ୍ଣବୋଧ ଭିତରେ ଭ ବୋଲି ଅକ୍ଷର ଅଛି।
ରଖ ଆଜ୍ଞା। ହଉ
ଭ ସହିତ ଆ ଯୋଗ ହେଇକି ଭା ହେଇଛି, ତେଣୁ ଦୁଇଟି ଅକ୍ଷର ଏଠି ମିଶିଛି।
ଆଜ୍ଞା, ଠିକ। ହଁ
ତାପରେ ବ ତ
ହଁ, ବତ ଠିକ ହେରା।
ଗ ଇଏ ସବୁ ମିଶିଲେ ପାଞ୍ଚଟି ଅକ୍ଷର ହେଲା।
ହଁ, ବତ ଆଜ୍ଞା, ଠିକ।
ଭ ଅର୍ଥ ଭୂମି, ଆ ଅର୍ଥ ଆପ, ବ ଅର୍ଥ ବାୟୁ, ଗ ଅର୍ଥ ଗଗନ, ତ ଅର୍ଥ ତେଜ।
ଭୂମି। ହଁ ହଁ, ଏଇଟା ହେଲା ଭାଗବତର ଅର୍ଥ।
ଇଏ ପାଞ୍ଚଟି ମହାଭୂତ।
ଆଚ୍ଛା,
ଇଏ ପାଞ୍ଚଟି ମହାଭୂତକୁ ନେଇ ଭାଗବତ ରଚନା କରିଲେ ଜଗନ୍ନାଥ ଦାସ।
ବା ସୁନ୍ଦର କଥା। କଣ ଆଜ୍ଞା କୁହନ୍ତୁ ତାହେଲେ?
ଯଦି କଲେ, ମଣିଷ ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡେ, ସେତିକି ବେଳେ ଭାଗବତ ପଢାଯାଏ।
ହଁ ହଁ, ନା ନା ୟା।
କାହିଁ ଅନ୍ୟ ବହିକି ଗୁରୁତ୍ୱ ଦିଆଯାଏ ନା? ଇଏ ହଉଛି ପଞ୍ଚ ମହାଭୂତର ବହି।
ଆଚ୍ଛା ସାର୍, ଠିକ।
ଇଏ ଶରୀର ପଞ୍ଚ ମହାଭୂତରେ ବିଲୀନ ହବ।
ହଁ, ବାବା କଣ
ତେଣୁ କରି ଇଏ ଗ୍ରନ୍ଥ ହଉଛି ପାଞ୍ଚଟି ମହାଭୂତକୁ ନେଇ ହେଇଥିବାରୁ ୟା ନାଁ ହଉଛି ଭାଗବତ।
ଭାଗବତ ସାର୍, ଠିକ ଆଜ୍ଞା।
ଛାଡ଼ିଦେ ଅର୍ଥକୁ,
ହଁ, ଯା ପଳା। ହଁ, କଣ ସାର୍, ଆଉ କଣ ଅଛି?
ଆଉ ଗୋଟିଏ ଅର୍ଥକୁ ଯିବା। ଠାକୁର ଅଭିରାମ ପରମହଂସ
ପରମଳା ମଠ ମହନ୍ତ ଶାନ୍ତି ଧାମ ଆନନ୍ଦ ଆଶ୍ରମ।
କଣ କହିଲେ?
କଣ ଆଜ୍ଞା, ରଖ।
କହିଲେ ରଜବୀର୍ଯ୍ୟକୁ ଭାଗ କଲା, ତେଣୁ ସେ ଭାଗବତ ହେଲା, ତେଣୁ ସେ ଭାଗବତ ହେଲା, ତେଣୁ ସେ ଭାଗବତ ହେଲା।
ମଉସା
ଠାକୁର ଅଭିରାମ ପରମହଂସ କହିଲେ, କହିଲେ ରଜବୀର୍ଯ୍ୟକୁ ଭାଗ କଲା, ତେଣୁ ସେ ଭାଗବତ ହେଲା।
ଆଜ୍ଞା ଆଜ୍ଞା,
କେମିତି ରଜବୀର୍ଯ୍ୟକୁ ଭାଗ କଲା?
କିଭଳି ଆଜ୍ଞା?
ଏତେ ବଡ ଗ୍ରନ୍ଥଟି ଆମେ ଜଗତରେ ପାଇଛେ, ଅନ୍ୟାନ୍ୟ ଗ୍ରନ୍ଥ ପରମ ଶାସ୍ତ୍ର।
ଆଜ୍ଞା, ହଁ ହଁ
ଇଏ ପରମ ଶାସ୍ତ୍ର ଭିତରେ କୃଷ୍ଣଙ୍କର ଲୀଳା ସବୁ ବ୍ୟାଖ୍ୟା କରାଯାଇଛି, କିନ୍ତୁ ୟା ଭିତରେ ଇଏ ରାଧାଙ୍କ ନାମକୁ ଉଚ୍ଛେଦ କରାଗଲା।
ଆଜ୍ଞା, ହଁ ହଁ। ରହ, କାହିଁକି ଏମିତି ବୋବଉଛ?
କଥା ଟିକେ ଶୁଣୁ, ଖାଲି ହବ ହେଲେ ହବ ନା, ସେଟା ବୁଝିଲୁ?
ତେଣୁ ରାଧାଙ୍କ ନାମକୁ ସମ୍ପୂର୍ଣ୍ଣ ରୂପରେ କାଟି ଦିଆଗଲା।
କଣ ସାରେ?
ଏ ଗ୍ରନ୍ଥ ଭିତରେ ରାଧାଙ୍କର ନାମ ରହିଲା
ଆଚ୍ଛା, ଏ ନେଇ ଆପଣଙ୍କ ଯୋଉ ଭାଗବତ କହିଲେ ସାର୍, ଏଥିରେ ସିନା ରାଧାଙ୍କର ନାମ ରହିଲା ନାହିଁ, କିନ୍ତୁ ମୁଁ ଯୋଉ ଭାଗବତ କହିବି ଏ ବହି ପାଲାବାଲା ପାଇନାହାନ୍ତି।
କାଇଁ?
ହେ ହେ ହେ।
ଏ ବହି ଯିଏ ଲେଖିଥିଲା ସିଏ ମଲା, ପ୍ରିଣ୍ଟ ହେଇକି ପଦାକୁ ଆସିନାହିଁ।
ନା।
କେବଳ ଇଏ କ୍ଷୁଦ୍ର କଳାକାର ଗୋଟିଏ ପାଇଛି ଆଜ୍ଞା।
ଆରେ ସେ ପଦ ଶିଖିଛୁ ନା କିଛି?
13 ସ୍କନ୍ଦ ଭାଗବତ 147 ପୃଷ୍ଠା, ଅଷ୍ଟମ ଅଧ୍ୟାୟ ସପ୍ତମ ଧାଡ଼ିରେ ଗୋଟିଏ ଆଜ୍ଞା କ୍ଲିୟର ଭାବରେ କଣ ଲେଖିଲା ଆଜ୍ଞା ଶୁଣନ୍ତୁ।
ପଦ ଟିକେ ଗାଇ।
ଆଉ ଗାଇଲୁ?
ପଦ ଗା।
କଳା ନାରୀ କି ନ ଯିବୁ ପରତେ
ଯା ଯା।
ମାନସରେ
ଯା ଯା।
ମାରିବୁ ଛେରିବା ପର୍ଯ୍ୟନ୍ତ।
ର, କଥାଟା ବୁଝୁ।
ନାରୀଙ୍କ କଥାକୁ ଜମା ବିଶ୍ୱାସ କରିବ ସାରେ।
ନା ନା ନା।
ହଁ।
ମାରୁ ମାରୁ ଏମିତି ମାଡ଼ ଦବ, ଯଦି କହିବେ ମଲି ମଲି ଗୋବିନ୍ଦ, ଆଖିରେ ଖୁନ୍ଦି